ପ୍ରଦେଶ ବହରାଇଚରେ ଥମୁନି ମଣିଷ ଖିଆ ଗଧିଆ ଆତଙ୍କ। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଏସବୁ ଭିତରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବନ ବିଭାଗର ଅଧିକାରୀ। ସେପଟେ ହିଂସ୍ର ଗଧିଆଙ୍କୁ ଧରିବାକୁ ବନ ବିଭାଗ ପକ୍ଷରୁ ଅପରେସନ ବି ଆରମ୍ଭ କରାଯାଇଛି। ବିଭିନ୍ନ ସ୍ଥାନରେ ଜନ୍ତା ବସାଇବା ସହିତ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କର ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସେପଟେ ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ସ୍ଥାନୀୟ ବାସିନ୍ଦା ବୋଲି ମଧ୍ୟ କୁହାଯାଉଛି। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗଧିଆ ଆକ୍ରମଣ ପାଇଁ ସେମାନଙ୍କର ଭୟ ବଢ଼ି ଚାଲିଛି। ଉତ୍ତରପ୍ରଦେଶରେ ଗତ ଏକ ମାସ ହେବ ମଣିଷ ଖିଆ ଗଧିଆ ମାତିଛନ୍ତି। ୟୁପି ବହରାଇଚର 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହେଲେଣି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବିଫଳ ହୋଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏବେ ପ୍ରଶାସନ ନୁହେଁ, ବରଂ ଈଶ୍ୱରଙ୍କ ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମର ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବାର ବି ଦେଖିବାକୁ ମିଳିଛି। ଗାଁରେ ଥିବା ମନ୍ଦିରରେ ରାମାୟଣର ସୁନ୍ଦରାକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ। ସେମାନଙ୍କର ବିଶ୍ୱାସ ଯେ ଏବେ କେବଳ ଈଶ୍ୱରୀୟ ଶକ୍ତି ହିଁ ସେମାନଙ୍କୁ ଏହି ମଣିଷଖିଆ ଗଧିଆଙ୍କ ଦାଉରୁ ରକ୍ଷା କରିପାରିବେ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହା ଭୟରେ ଗାଁର ମହିଳାମାନେ କବାଟରେ ତାଲା ପକାଇ ଘରେ ନିଜ ପିଲା ଛୁଆଙ୍କୁ ଧରି ଜଗି ରହିଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର 4ଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଉତ୍ତରପ୍ରଦେଶ ବହରାଇଚରେ ଗଧିଆ ଆତଙ୍କ ଦେଖିବାକୁ ମିଳିଛି ଏବଂ 35ଟି ପାଖାପାଖି 35 ଗାଁରେ ଏହି ମଣିଷ ଖିଆ ଗଧିଆ ଆତଙ୍କ ଖେଳାଇଥିବାର ତଥ୍ୟ ସାମ୍ନାକୁ ଆସିଛି। 35 ଗାଁର ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାରି ଭିତରେ ଯଦି ଆପଣ ଦେଖିବେ, ମଣିଷ ଖିଆ ଗଧିଆଙ୍କୁ ନେଇ ଏକ ଭୟର ବାତାବରଣ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି। ଗଧିଆଙ୍କୁ ଧରିବା ପାଇଁ ଥର୍ମାଲ ଡ୍ରୋନ୍ର ସାହାଯ୍ୟ ମଧ୍ୟ ନିଆଯାଉଛି। ଗଧିଆଙ୍କୁ ଡ୍ରୋନ୍ ଖୋଜୁଛି, କାରଣ ଡ୍ରୋନ୍ ସହାୟତାରେ ସେମାନଙ୍କର ଅବସ୍ଥିତି ଜଣାପଡ଼ିବ ଆଉ ସେଇ ହିସାବରେ ସେମାନଙ୍କୁ କାବୁ କରାଯିବ। 4ଟି ଗଧିଆକୁ ଧରିବାରେ ବନ ବିଭାଗ ସଫଳ ହୋଇଥିବା ବେଳେ ଆହୁରି ଅଧିକ ସଂଖ୍ୟାରେ ଏମାନେ ରହିଛନ୍ତି, ଇଏ ଆଶଙ୍କା ବି ରହିଛି। ବଡ଼ କଥା ହେଉଛି ଯେ ଏଇ ଗଧିଆ ଧରିବାକୁ ରଙ୍ଗୀନ ଟେଡି ବିୟର ମଧ୍ୟ ବ୍ୟବହାର କରାଯାଉଛି। ଯେଉଁ କଣ୍ଢେଇ ରହିଛି ତାକୁ ବ୍ୟବହାର କରାଯାଉଛି। ଟେଡି ବିୟରରେ ପିଲାଙ୍କର ପରିସ୍ରା ପକାଇ ଗଧିଆଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଉଛି। ନଦୀକୂଳ ଚାଷ ବିଲରେ ଏହି ପିଲାଙ୍କ ଖେଳଣା ବା ଟେଡି ବିୟର ରଖାଯାଉଛି, ଯାହାଫଳରେ ଗଧିଆ ଆକୃଷ୍ଟ ହୋଇ ଏହା ପାଖକୁ ଆସିଲେ ଯେଉଁ ବନ ବିଭାଗ ଯେଉଁ ଜନ୍ତା ରଖିଛି କିମ୍ବା ଫାଶ ପକାଇଛି ତା ମାଧ୍ୟମରେ ଏହି ଗଧିଆମାନଙ୍କୁ ଧରାଯାଇପାରିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ କଥା ହେଉଛି ଯେ ଗୋଟିଏ ପଟେ 35 ଗାଁର ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗର ଟିମ୍ ମାତ୍ର 4ଟି ଗଧିଆ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇପାରିଛି। କିନ୍ତୁ ଆତଙ୍କ ଏବେ ବି ମଧ୍ୟ ଥମି ନାହିଁ। ଏବେ ବି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ ଏବେ ମଧ୍ୟ ଘରେ କବାଟରେ ତାଲା ଦେଇ ପିଲା ଛୁଆଙ୍କୁ ଧରି ରହୁଛନ୍ତି। ବାହାରକୁ ବାହାରିଲେ କେତେବେଳେ ଯେ ଗଧିଆ ଆକ୍ରମଣ କରିବ ସେ ନେଇ ଆଶଙ୍କା ରହିଛି, ଯାହାର ଫଳସ୍ୱରୂପ ସେମାନେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଘରେ କବାଟ ବନ୍ଦ କରି ରହୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଅନେକ ସମୟରେ ଆମେ ପଶୁ ପକ୍ଷୀମାନଙ୍କର ଆତଙ୍କ ଦେଖିବାକୁ ପାଇଥାଉ, କିନ୍ତୁ ଉତ୍ତରପ୍ରଦେଶର ଇଏ ଘଟଣା କେତେ ଭୟଭୀତ କରୁଥିବ ଲୋକମାନଙ୍କୁ, ଆପଣ କ'ଣ ଭାବୁଛନ୍ତି? ତେବେ ବିଶ୍ୱଜିତ ମହାନ୍ତିଙ୍କ ସହିତ ଆମେ ଯୋଡ଼ି ହେବା, କିନ୍ତୁ ତା ପୂର୍ବରୁ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ବିଭିନ୍ନ ସ୍ଥାନରେ ଭୟର ବାତାବରଣ ରହିଛି ଆଉ ବନ ବିଭାଗ ପ୍ରସ୍ତୁତି କରି ରଖିଛି, ଜନ୍ତା ଦଉଡ଼ି ଏଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି, ଉଦ୍ୟମ ଜାରି ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମାତ୍ର 4ଟି ମଣିଷଖିଆ ଗଧିଆ ବନ ବିଭାଗ ହାତରେ ଲାଗିଛନ୍ତି। ଆହୁରି ସଂଖ୍ୟା ଅଧିକ ରହିଥିବା ଆଶଙ୍କା ଭିତରେ ସ୍ଥାନୀୟ ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି।
35 ଗାଁର ଲୋକଙ୍କର ମନରେ ଏବେ ଭୟ ରହିଛି। ବଡ଼ କଥା ହେଉଛି ବା ଭୟର କଥା ଏଇଥିପାଇଁ, କାରଣ 10 ଜଣଙ୍କର ମୃତ୍ୟୁ ହୋଇଥିବା ବା 12ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିବା ବେଳେ 40 ଜଣ এই ଗଧିଆ ଆକ୍ରମଣର ଶିକାର ହୋଇଛନ୍ତି, ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଗଧିଆ ଆକ୍ରମଣ କରିବେ, ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ପରିବାର ଲୋକ ଏବେ ପିଲାଙ୍କୁ ଗାଁ ଦାଣ୍ଡକୁ ମଧ୍ୟ ଛାଡ଼ୁନାହାନ୍ତି। ଡ୍ରୋନ୍ର କିଛି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ, କେମିତି ଡ୍ରୋନ୍ ସାହାଯ୍ୟରେ ସେମାନଙ୍କର ଅବସ୍ଥିତିକୁ ଦେଖାଯାଉଛି। ଭୟରେ ଲୋକମାନେ ରହୁଥିବା ବେଳେ କିଛି ଏଭଳି ଡ୍ରୋନ୍ର ବ୍ୟବହାର କରାଯାଇଛି। ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ସେମାନଙ୍କର ଅବସ୍ଥିତିକୁ ଦେଖି ସେମାନଙ୍କୁ କେମିତି ଧରାଯିବ ସେ ନେଇ ପ୍ରସ୍ତୁତି କରୁଛନ୍ତି ବନ ବିଭାଗ। ପୂଜାର୍ଚ୍ଚନାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କେମିତି ଗାଁ ଲୋକମାନେ ମନ୍ଦିରରେ ଏକାଠି ହୋଇ ପୂଜାର୍ଚ୍ଚନା କରୁଛନ୍ତି, ଆଉ ସେମାନଙ୍କର ବିଶ୍ୱାସ ଯେ କେବଳ ଈଶ୍ୱରୀୟ ଶକ୍ତି ହିଁ ସେମାନଙ୍କୁ ଏ ବିପଦରୁ ରକ୍ଷା କରିପାରିବେ। କିନ୍ତୁ ମନରେ ଭୟ ରହିଛି ସମସ୍ତଙ୍କର, ଏକଥା ସ୍ପଷ୍ଟ, କାରଣ ତାଟି କବାଟ ଦେଇ ଘର ଭିତରେ ରହୁଛନ୍ତି ଗାଁର ବା ଘରର ମହିଳା ଆଉ ପିଲା ଛୁଆଙ୍କୁ ଧରି ସମସ୍ତେ। ବଡ଼ କଥା ହେଉଛି, ଗଧିଆ ଆକ୍ରମଣରେ 12ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ଯୋଗୁଁ, 40ରୁ ଅଧିକ ଆହତ ହୋଇଥିବା ଯୋଗୁଁ ଇଏ ଭୟ ଅଧିକ ବଢ଼ିଯାଉଛି। ସର୍ଚ୍ଚ ଅପରେସନରେ 25ଟି ଡ୍ରୋନ୍ ବ୍ୟବହାର କରାଯାଇଛି ଏବଂ 300 ଅଫିସର, 300 ବନ ବିଭାଗର କର୍ମଚାରୀ ଏହି କାମରେ ନିୟୋଜିତ ହୋଇଛନ୍ତି ବା ଏହି ଅପରେସନରେ ନିୟୋଜିତ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବହରାଇଚର ଇଏ ଆତଙ୍କ ଥର୍ମାଲ ଡ୍ରୋନ୍ ସାହାଯ୍ୟରେ କେମିତି କମ୍ କରାଯାଇପାରିବ ସାର୍? କେମିତି ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ଗଧିଆଙ୍କୁ ଧରିବାରେ ସକ୍ଷମ ହେବ ବନ ବିଭାଗ?
ଦେଖନ୍ତୁ, ଥର୍ମାଲ ଡ୍ରୋନ୍ ଯେଉଁ ଜୀବଟି ବାହାରେ ଖୋଲାରେ ବୁଲୁଛି ତାକୁ ସେମାନେ ଜାଣିପାରିବେ, କିନ୍ତୁ ସେ ଜୀବଟି ଗଧିଆ କିମ୍ବା ଗାଈ କିମ୍ବା ଛେଳି ସେ ବିଷୟରେ ତାଙ୍କୁ ଚିହ୍ନିବାକୁ ପଡ଼ିବ, ଯେଉଁଥିରେ କି ଏକ୍ସପର୍ଟମାନଙ୍କ ସାହାଯ୍ୟ ଦରକାର ଏବଂ ସେ ଡ୍ରୋନ୍ର କାପାସିଟି ଉପରେ ଡିପେଣ୍ଡ କରୁଛି। ଯଦି ସେ ଡ୍ରୋନ୍ ସେତିକି ପ୍ରଶିକ୍ଷିତ ଲୋକ ଚଲେଇ ପାରିବେ ଏବଂ ସେ ଯେଉଁ ସ୍କ୍ରିନ୍ ଫିଡ୍ ଆସିବ ତାକୁ ଦେଖିବେ, ସେମାନେ ତା ଦେହରେ ସ୍ପଷ୍ଟ କରିପାରିବେ ଯେ ଏଇ ଯେଉଁ ଜନ୍ତୁଟି ଦେଖାଯାଉଛି ଗଧିଆ କିଏ। କାହିଁକିନା ଗଧିଆମାନେ ଚେଷ୍ଟା କରିବେ ଲୁଚିବା ପାଇଁ ଘାସ ବୁଦା ମୂଳରେ କି ଘାସ ବୁଦା କି ଛୋଟ ଛୋଟ ଜଙ୍ଗଲ ଥିବ ଯେଉଁ ବୁଦବୁଦିଆ ଜଙ୍ଗଲ ଭିତରେ। ତେଣୁ ଯେତେବେଳେ ଲୁଚିବାକୁ ଚେଷ୍ଟା କରିବେ ତାଙ୍କୁ ଖୋଜିକି ବାହାର କରିବା ଡ୍ରୋନ୍ ଏକମାତ୍ର ମାଧ୍ୟମ। ଏବଂ ମୋର ଆଶା ଯେ ସେ ଡ୍ରୋନ୍ ମାଧ୍ୟମରେ ଚିହ୍ନଟ କରିପାରିବେ ଯେ ଗଧିଆ ଗୁଡ଼ିକ କୋଉଠିକି ଅଛନ୍ତି।
ଓକେ, ଟେଡି ବିୟର ସାର୍ ସହାୟତା ମଧ୍ୟ ନିଆଯାଉଛି, ଆଉ ସେଥିରେ ଛୋଟ ପିଲାଙ୍କର ପରିସ୍ରା ପକାଯାଇ ବିଭିନ୍ନ ସ୍ଥାନରେ ରଖାଯାଉଛି ଯାହା ପାଖକୁ ଗଧିଆ ଆସିବେ। ୟାର ଯଥାର୍ଥତା କ'ଣ ରହିଛି? ଇଏ କେମିତି କାମ କରିବ ଏମାନଙ୍କୁ ଧରିବାରେ?
ଦେଖନ୍ତୁ, ଗଧିଆମାନଙ୍କର ଯେଉଁ ମାନେ ବାସ୍ନା ପାଇବା ଶକ୍ତି, ତାଙ୍କ ନାକଟା ବହୁତ ତୀବ୍ର ଏବଂ ସେମାନେ ଆରାମସେ ବାସ୍ନା, ମଣିଷ ବାସ୍ନା ସେମାନେ ବାଛିପାରନ୍ତି, ଛୋଟ ପିଲାଙ୍କ ବାସ୍ନା ସେମାନେ ବାରିପାରନ୍ତି ଏବଂ ସେ ଅନୁସାରେ ସେମାନେ ତାକୁ ଫଲୋ କରି କରିକି ସେମାନେ ଆଟାକ୍ କରନ୍ତି ଯେଉଁ ଘରକୁ ପିଲା ଥିବେ କି ପିଲା ବାହାରେ ଖେଳୁଥିବେ। ତେଣୁ ଟେଡି ବିୟରକୁ ଯଦି ପରିସ୍ରା କି ଛୋଟ ପିଲାଙ୍କ ପରିସ୍ରାରେ ଯଦି ତାକୁ ମିଶା ହେଇକି ଯଦି ଥୁଆଯିବ ତାହେଲେ ଗଧିଆ ଆକୃଷ୍ଟ ହେଇକି ଆସିବେ ବୋଲି ଗୋଟେ ଆକଳନ କରାଯାଉଛି। ତା ପାଖରେ ସେମାନେ ପିଞ୍ଜରା ରଖିଥିବେ ଏବଂ ଗଧିଆଟି ଆସିଲେ ସେ ପିଞ୍ଜରା ମାଧ୍ୟମରେ ଧରିପାରିବେ। Even shoot at sight orders issue କରିଛନ୍ତି ରାଜ୍ୟ ସରକାର। ତେଣୁ ଗଧିଆକୁ ମାରିବା ପାଇଁ ବି ଆଦେଶନାମା କରାଯାଇଛି। କିନ୍ତୁ ଯେହେତୁ ଗଧିଆ ଗୋଟିଏ ସେଡ୍ୟୁଲ୍ 1 ଆନିମଲ୍, ଯାହାର ମାତ୍ର 3000 ଅବିକା ତାର ସଂଖ୍ୟା ଅଛି ସାରା ଭାରତବର୍ଷରେ, ତେଣୁ ମାରିବାଟା ମୋ ମତରେ ସବୁଠୁ ଲାଷ୍ଟ ପଦ୍ଧତି ଅବଲମ୍ବନ କରିବା କଥା। ଯେତେ ଚେଷ୍ଟା କରାଯିବା କଥା ତାକୁ କେମିତି କ୍ୟାପଚର କରାଯିବ, କାହିଁକିନା ଏଇ ଯେଉଁ ଆଟାକ୍ ଗୁଡ଼ାକ ଦେଖାଯାଉଛି ଆମେ, ଏଇଟା ଓଡ଼ିଶାରେ ବି ହେଇଥିଲା କିଛି ବର୍ଷ ତଳେ, 5-6 ବର୍ଷ ତଳେ ଏଇ ଗଧିଆମାନେ ଆଟାକ୍ କରୁ ନିଆଳି ଏରିଆରେ ଏବଂ ପିଲାମାନଙ୍କୁ ଆଟାକ୍ କରୁନଥିଲେ, ସେମାନେ ମେଣ୍ଢାମାନଙ୍କୁ ଆଟାକ୍ କରୁଥିଲେ। ତେଣୁ ଗଧିଆମାନଙ୍କର ଏଇ ଯେଉଁ ସମୟଟା ମାର୍ଚ୍ଚ ମାସରୁ ଅନୱାର୍ଡସ୍ ତାଙ୍କର ଛୁଆ ହେଇଥାଏ ଏବଂ ତାଙ୍କୁ ଅଧିକା ମାତ୍ରାରେ ମାଂସର ଆବଶ୍ୟକତା ଥାଏ, କାରଣ ଛୁଆମାନଙ୍କୁ ଖାଦ୍ୟ ଦେବା ପାଇଁ। ତେଣୁ ସେମାନେ ଆଟାକ୍ କରିବାର ଚାନ୍ସ ରହୁଛି ଏବଂ ଯେଉଁଠି ମେଣ୍ଢା ପାଉନଥିବେ କି ସେ ଏରିଆରେ ମେଣ୍ଢା ନଥିବେ କି ଛେଳି ଚାଷ ହେଉନଥିବ, ତେଣୁ ସେମାନେ ଛୋଟ ପିଲାକୁ ଆଟାକ୍ କରିକି ଚେଷ୍ଟା କରୁଛନ୍ତି ତାଙ୍କ ଛୁଆମାନଙ୍କୁ ଖୁଆଇବା ପାଇଁ।
ଓକେ, ତ ଇଏ ଗୋଟେ ସାଇଣ୍ଟିଫିକ କାରଣ ବୋଲି ଆମେ କହିପାରିବା, ଯେଉଁ ତଥ୍ୟ ସାର୍ ଆପଣ ଦେଉଛନ୍ତି ଯେ ପ୍ରକୃତରେ ନିଜ ପିଲାମାନଙ୍କ ପାଇଁ ସେମାନେ ଏଭଳି ଆକ୍ରମଣାତ୍ମକ ହୋଇପଡ଼ୁଛନ୍ତି। 300 କର୍ମଚାରୀ ବନ ବିଭାଗର ଏଇ ଅପରେସନରେ ସାମିଲ ହେବା ଗୋଟେ ବଡ଼ ଅପରେସନ ନିକଟ ସମୟରେ ଏହା ବୋଲି ଆମେ କହିପାରିବା କି?
ହଁ, ଇଏ ତ ବଡ଼ ଅପରେସନ୍। ଆକ୍ଚୁଆଲି ଆମେ ଦେଖିବା ଯଦି ଭାରତବର୍ଷରେ ବ୍ରିଟିଶ ଟାଇମ୍ରୁ ଗଧିଆ ଆଟାକ୍ ରେକର୍ଡରେ ଅଛି ଏବଂ ଗୋଟେ ଗୋଟେ ବର୍ଷରେ ଏମିତି ହେଇଛି ଯେ ଗଧିଆମାନଙ୍କ ଦ୍ୱାରା ଯେଉଁ ଆକ୍ରମଣ ହେଇଥାଏ, ମଣିଷ ମରିଛନ୍ତି, ମାତ୍ର ପ୍ରାୟତଃ ଛୁଆ ମରନ୍ତି। ସେଇଟା ବାଘ ଆକ୍ରମଣରେ ମରିଥିବା ସଂଖ୍ୟା ଯଥେଷ୍ଟ ଅଧିକା, ଯଦିଓ ସେହି ସମୟରେ ବାଘ ସଂଖ୍ୟା ବହୁତ ଥିଲେ ସାରା ଭାରତବର୍ଷରେ। ମୁଁ କହୁଛି 1800, ଦେଖନ୍ତୁ ଆପଣ ଦେଖିବେ ଯଦି ଫିଗର ଦେଖିବେ, 1855 ଆପଣଙ୍କର ବ୍ରିଟିଶ ଟାଇମ୍ରେ 1800 କେତେରେ ଦେଖିବାକୁ ଗଲେ 1875, 85, 86 ଏମିତି ସବୁ ଦେଖିବାକୁ ଗଲେ 1866ରେ 4287ଟି ମଣିଷ ମୃତ୍ୟୁ ରେକର୍ଡ କରାଯାଇଥିଲା ଗଧିଆ ଆଟାକରେ। ଆଉ 1875ରେ 1018 ମଣିଷ ମୃତ୍ୟୁ ରେକର୍ଡ କରାଯାଇଥିଲା। କିନ୍ତୁ ବ୍ରିଟିଶ ସରକାର ସେତେବେଳେ ଗୋଟେ ମାନେ ଇଏ ଜାରି କଲେ ଯେ ପୁରସ୍କାର ଦିଆଯିବ ଯେ ଗଧିଆମାନଙ୍କୁ ମାରିପାରିବେ ଏବଂ ବହୁତ ଲୋକ, ବହୁତ ଶିକାରୀ ବାହାରିଲେ ଗଧିଆ ମାରିବା ପାଇଁ ଏବଂ ପାଖାପାଖି ଏଷ୍ଟିମେଟ୍ ଆକଳନ କରାଯାଉଛି ପାଖାପାଖି ଲକ୍ଷେ ଗଧିଆଙ୍କର ଜୀବନ ନିଆ ହେଇଥିଲା ଏଇ ଯେଉଁ ଗଧିଆ ଶିକାରୀଙ୍କ ଦ୍ୱାରା 1871ରୁ 1916 ଭିତରେ, ଯାହାଫଳରେ କି ଆଟାକ୍ ବହୁତ ମାତ୍ରାରେ କମିଗଲା ଏବଂ ଗଧିଆକୁ ମାରିବାର ଯେଉଁ ଚାଲିଲା ପ୍ରୟାସ, ତା ଫଳରେ ଗଧିଆ ସଂଖ୍ୟା କମି କମି ହ୍ରାସ ପାଇବାରେ ଲାଗିଲା ସାରା ଭାରତବର୍ଷ ଏବଂ ଏବେ ମାତ୍ର 3000 ଗଧିଆ ବଣ ମାନେ ୱାଇଲ୍ଡରେ ଅଛନ୍ତି। ତେଣୁ ଗଧିଆ ଆଟାକ୍ ଗୋଟେ ହିଷ୍ଟୋରିକାଲି କରାଯାଇଛି, ଆମେ ଦେଖୁଛୁ ଆଗରୁ ହେଇଛି ଏବଂ ଇଣ୍ଡିଆରେ ବି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ବ୍ରିଟିଶ ଗଲା ପରେ ବି 1985-86ରେ 17ଟି ଛୁଆ ମୃତ୍ୟୁବରଣ କରିଥିଲେ ଗଧିଆ ଆଟାକରେ ମଧ୍ୟପ୍ରଦେଶରେ ଏବଂ 93-94ରେ 60 ଜଣ ଛୁଆଙ୍କୁ, ଶିଶୁଙ୍କୁ ଗଧିଆ ମାରିଥିଲେ ହଜାରିବାଗ ଜିଲ୍ଲାରେ ବିହାରରେ ଏବଂ ଜୌନପୁର ଜିଲ୍ଲା ୟୁପିରେ 42 ଛୁଆଙ୍କୁ ମରା ହେଇଥିଲା, 19 ମାରିଥିଲେ ସେମାନେ 1997 ମସିହାରେ। ତେଣୁ ଇଏ ଯେଉଁ ଆଟାକ୍ ଅବିକା ହେଇଛି, ଏପର୍ଯ୍ୟନ୍ତ 9ଟି ମୃତ୍ୟୁ ହେଇଛି, ହ୍ୟୁମାନ୍ ଡେଥ୍ ହେଇଛି, ତା ଦେହରୁ 8ଟି ହେଉଛନ୍ତି ଛୁଆ। ତେଣୁ ଗଧିଆମାନେ ପ୍ରାୟତଃ ଛୁଆଙ୍କୁ ଟାର୍ଗେଟ୍ କରିବେ, କାରଣ ସେମାନେ ଛୋଟ, ତାଙ୍କୁ ମାରିବାକୁ ସୁବିଧା ହେବ ଏବଂ ଏଇ ଜିନିଷଟା ଆଗରୁ ହେଇଛି। ତେଣୁ ଅବିକା ଇମିଡ଼ିଏଟଲି ଷ୍ଟେପ୍ସ ନେବା ଦରକାର। ଯେଉଁ ଗଧିଆ ଗୁଡ଼ିକ ମାରୁଛନ୍ତି ତାଙ୍କୁ ଚିହ୍ନଟ, କାରଣ ସବୁ ଗଧିଆ ମାରିବେନି, ଯେଉଁ ପର୍ଟିକୁଲାର ଗଧିଆକୁ ଚିହ୍ନଟ କରିବା ଦରକାର। ନହେଲେ ଅସୁବିଧା କ'ଣ ହୁଏ କି ଯେଉଁଟା ଇନୋସେଣ୍ଟ ଗଧିଆ, ଯିଏ ଆକ୍ଚୁଆଲି ମାରିନଥିବ, ସେ ତାକୁ ବି ସେ ତାକୁ ଆଇଦର କ୍ୟାପଚର କରିଦେବେ, ନହେଲେ ତାକୁ ଗୁଳି କରି ମାରିଦେବେ। ତେଣୁ ଚିହ୍ନଟ ହେବା ପାଇଁ ଠିକ୍ ଗଧିଆ ଯେଉଁଟା ମାରୁଛି, ଯେଉଁଟା ମଣିଷଖିଆ କି ଛୁଆଖିଆ ନୀତି ଅବଲମ୍ବନ କରୁଛି, ତାକୁ ଧରିବା କି ତାକୁ ଯଦି ଦରକାର ପଡ଼ିଲେ ମାରିବାକୁ ପଡ଼ିପାରେ। ତା ଚିହ୍ନଟ କରିବା ବାଟ ହେଉଛି ତାର ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ଯେଉଁମାନେ ମରିଛନ୍ତି, ଯେଉଁ ଛୁଆ ଗୁଡ଼ିକ, ତାଙ୍କ ଦେହରୁ ସାଲାଇଭା, ଯେଉଁ ଗଧିଆର ଯେଉଁ ଲାଳ ପଡ଼ିଥିବ, ସେ ଲାଳକୁ ନେଇକି ଡିଏନଏ ଟେଷ୍ଟିଂ କରିକି ତେବଣ ଯେଉଁ ଗଧିଆକୁ ସେମାନେ ସସ୍ପେକ୍ଟ କରୁଛନ୍ତି ତାର ରୁମ ଫୁମ ଲୋମ ପାଇକି ତାକୁ ମ୍ୟାଚିଂ କରିକି ଜଣାପଡ଼ିବ ଯେ ଏଇ ଗଧିଆଟି ଆକ୍ଚୁଆଲି ମାରିଥିଲା ବୋଲି। ତେଣୁ ଏଇ ପ୍ରକ୍ରିୟା କଲା ପରେ ଜଣାପଡ଼ିବ। କିନ୍ତୁ ପ୍ରାୟତଃ ପ୍ରକ୍ରିୟା କରିବାକୁ ସମୟ କମ୍ ଥାଏ, ପବ୍ଲିକ ପ୍ରେସର ପ୍ରବଳ ଥାଏ, ପଲିଟିକାଲ ପ୍ରେସର ବି ପ୍ରବଳ ଥାଏ, କାରଣ ଲୋକମାନେ ଭୟଭୀତ ହେଇଥାନ୍ତି, ସେଇ ଜାଗାରେ ଭୟଭୀତ ହେଇଛନ୍ତି। ବାହାରେ ଜିଲ୍ଲା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗରିବ ଲୋକ ପ୍ରାୟ ସେମାନେ କୁଡ଼ିଆ ଘରେ ରହୁଛନ୍ତି, କେଉଁ ପ୍ରାସାଦ ରହୁନାହାନ୍ତି କି ପକ୍କା ଘରେ ରହୁନାହାନ୍ତି। ତେଣୁ ଛୁଆମାନଙ୍କ ଜୀବନ ପ୍ରତି ଯେହେତୁ ବିପଦ ଆସିଛି, ସେମାନେ ସରକାରଙ୍କୁ ବାରମ୍ବାର ପ୍ରେସର ପକାଉଛନ୍ତି ଯେ ଗଧିଆ ଗୁଡ଼ିକୁ ଧରାଯାଉ କି ମରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।